ନିଯୁକ୍ତି ମେଳା ନେଇ ପ୍ରସ୍ତୁତି ବୈଠକ। ଦୂର ହେବ ଜଗତସିଂହପୁର ଜିଲ୍ଲାରେ ବେକାରୀ ସମସ୍ୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ନିଯୁକ୍ତି ମେଳା। ଆସନ୍ତା 19 ତାରିଖରେ ପାରାଦୀପଗଡ଼ ସରକାରୀ ଆଇଟିଆଇ ଓ ଆସନ୍ତା 25 ତାରିଖରେ ରାହାମା ସାରଳା ମହାବିଦ୍ୟାଳୟରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆମର ନଭେମ୍ବର ମାସରେ ଦୁଇଟି ଜବ୍ ଫେୟାର କରିବାର ପ୍ରୋଗ୍ରାମ ରହିଛି। ଗୋଟେ 19 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ITI ପାରାଦ୍ୱୀପରେ ହେବ, ଆଉ ଗୋଟିଏ 25 ତାରିଖ ଦିନ ରାହାମାରେ ହେବ ସାରଳା ମହାବିଦ୍ୟାଳୟରେ। ଏଥିରେ ପ୍ରତି ଇଭେଣ୍ଟରେ ପ୍ରାୟ 40 ଜଣ ଏମ୍ପ୍ଲୟର ଆଉ 10 ଜଣ ଟ୍ରେନିଂ ପ୍ରୋଭାଇଡ଼ର ପାର୍ଟିସିପେଟ୍ କରିବାର ଆମେ ଏକ୍ସପେକ୍ଟ କରୁଛୁ। ଏଥିରେ କଲେକ୍ଟର ଏବଂ ADM ପାରାଦ୍ୱୀପଙ୍କର ସାହାଯ୍ୟ ସହଯୋଗ ସବୁ ଲେବୁଲରେ ରହିଛି। ଆଶା କରୁଛି ଇଭେଣ୍ଟ ଦୁଇଟି ସକ୍ସେସଫୁଲ୍ ହେବ। ଏଥିରେ ଆମ ଜଗତସିଂହପୁର ଜିଲ୍ଲାର ଯେତେ ଏମ୍ପ୍ଲୟର ରହିଲେ ଲୋକାଲ, ଯେମିତି ଇଫକୋ, PPL ଆଉ AMNS, JSW Steels ଆଉ ଫାଲକନ୍ ମାରାଇନ୍, ତା ଛଡ଼ା ଯେଉଁମାନେ କଟକ ଭୁବନେଶ୍ୱରର ପ୍ରାୟ ଏମ୍ପ୍ଲୟରମାନଙ୍କୁ ଆମେ ଇନଭାଇଟ୍ କରିଛୁ। ଆଉ ଟ୍ରେନିଂ ପ୍ରୋଭାଇଡ଼ରମାନଙ୍କ ଭିତରେ ସିପେଟ୍, CTTC, ଜନଶିକ୍ଷଣ ସଂସ୍ଥାନ, ଗ୍ରାମତରଙ୍ଗ ଏଇମାନେ ସବୁ ରହିଲେ। ତା ଛଡ଼ା ଭୋକେସନାଲ୍ ରିହାବିଲିଟେସନ୍ ସେଣ୍ଟର ଭୁବନେଶ୍ୱରରୁ ଆସିବେ, ଯେଉଁମାନେ କି ଡିସେବଲ୍ଡ ପିଲାଙ୍କ ପାଇଁ ସ୍ପେସିଆଲି ତାଙ୍କର ଯାହା ସ୍କିମ୍ସ ରହିଛି ସେଇ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବେ। ଏହାଦ୍ୱାରା ବହୁତ ପିଲା ଏନଗେଜମେଣ୍ଟ ହେବେ ବୋଲି ଆମେ ଆଶା କରୁଛୁ। ଯେଉଁମାନେ ପ୍ରାଇଭେଟ୍ ITIରେ ପାସ୍ ଆଉଟ୍ ହେଇକି ଅଛନ୍ତି, ଆମର ଜିଲ୍ଲାରେ ଚାରିଟି ଭଲ ଭଲ ITC ରହିଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ITI ନୂଆ, ତ ପ୍ରାଇଭେଟ୍ ITCରୁ ପିଲାଙ୍କୁ ଆମେ ବେଶୀ ଇନଭାଇଟ୍ କରୁଛୁ, ଯେଉଁମାନେ କି ବହୁତ ସଂଖ୍ୟାରେ ଏନଗେଜ୍ ହେଇପାରିବେ। ତା ଛଡ଼ା ଯେଉଁମାନେ ଅଣ୍ଡର ମାଟ୍ରିକ ରହିଲେ, ଯେଉଁମାନେ ଅଧା ପାଠ ପଢ଼ି ବୁଲୁଛନ୍ତି, ଯେଉଁମାନେ ଡ୍ରପ୍ ଆଉଟ୍ ହେଇ ବୁଲୁଛନ୍ତି, ତାଙ୍କ ପାଇଁ ମଧ୍ୟ ସୁବିଧା କରିବା ପାଇଁ ସେଇଭଳିଆ ଏମ୍ପ୍ଲୟର ଆମେ ଡାକୁଛୁ, ଯେମିତିକି ସିଲେଇ କି ଡାଟା ଏଣ୍ଟ୍ରି ଅପରେଟର ବା କିଛି ଲୋ ଲେବୁଲ୍ ପୋଷ୍ଟ ପାଇଁ ମଧ୍ୟ ଆସୁଛନ୍ତି। ସେମିତି ତ ଏବେ କହିହେବନି, କିନ୍ତୁ ସେଇଦିନ ଜଣାପଡ଼ିବ ଯେ ଫାଷ୍ଟ ସିଚୁଏସନରେ କେତେ ଜଣ ସର୍ଟଲିଷ୍ଟେଡ଼ ହେଲେ। ତାପରେ ତାଙ୍କର ସେକେଣ୍ଡ ଥାର୍ଡ଼ ଫେଜ୍ରେ ଫାଇନାଲ୍ ସିଲେକ୍ସନ୍ ହୁଏ। ତ ସେଇଦିନ ଜଣାପଡ଼ିବ କେତେ ଜଣ ସର୍ଟଲିଷ୍ଟେଡ଼ ହେଲେ। ଟ୍ରେନିଂ ପାଇଁ ପ୍ଲେସମେଣ୍ଟ ବା ଲୋନ୍ ସ୍କିମ୍ ବା କିଛି ରିହାବିଲିଟେସନ୍ କି SC ST ମାନଙ୍କ ପାଇଁ ଯେଉଁ ରହିଲା ଷ୍ଟାଇପେଣ୍ଡ, ଏସବୁ ପାଇଁ କେତେ ଜଣ ସିଲେକ୍ଟ ହେଲେ ଜଣାପଡ଼ିବ।
ଏହି ଅବସରରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଗଡ଼ ଆଇଟିଆଇରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ତଥା ଜିଲ୍ଲା ବାହାରୁ ପ୍ରାୟ 40ଟି ବେସରକାରୀ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ତଥା 10ଟି ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗଦାନ କରିବେ। ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ବା ତଦୁର୍ଦ୍ଧ୍ୱ ଏବଂ ବୟସ 18 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିଜର ସମସ୍ତ ସାର୍ଟିଫିକେଟ୍ ନକଲ ସହ ଦିବା 9 ଘଟିକା ସମୟରେ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.